Hello everyone, welcome back to my new vlog. ତ ଆଜି ରଜରେ ମୁଁ ପୁରା ରେଡ଼ି ହେଇସାରିଲିଣି। ବହୁତ ଦିନ ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଟିକେ ମୁଁ ପ୍ରମୋଦ ଯିବି ଆଜି ରଜ ପାଇଁ ଟିକେ, ମାନେ ସେଠି ଦୋଳି ବି ଯେମିତି ଆପଣମାନେ ଜାଣିଥିବେ ଲାଗେ, ତ ଟିକେ ବୁଲାବୁଲି କରିକି ଆସିବି। ତ ମୁଁ ଆପଣମାନଙ୍କୁ ଫୁଲ୍ ଗେଟଅପ୍ଟା, ଏଇଟା ମୋର ରଜର ଡ୍ରେସ୍ଟା, ମୁଁ ଆପଣଙ୍କୁ ମିରରରେ ଦେଖେଇ ଦେଉଛି ଡ୍ରେସ୍ଟା କେମିତି ଲାଗୁଛି, କହିବେ କମେଣ୍ଟରେ। ତ ଡାଇରେକ୍ଟ ମୁଁ ସେଇଠି ଆପଣମାନଙ୍କୁ ଯାଇକି ସେଇଠି ଦେଖାଉଛି କ'ଣ କରୁଛି। ଏଇଟା ମୋ ମାଆର ଶାଢ଼ୀ, ଆମେ ଦୁଇ ଜଣ ଆଜି ପୁରା ମ୍ୟାଚିଂ ମ୍ୟାଚିଂ। ତୁ ଜଲ୍ଦି କ୍ୟାମେରା।
କ୍ୟାମେରାମ୍ୟାନ୍, ମୁଁ କ୍ୟାମେରାମ୍ୟାନ୍ ନେଇକି ଆସେ। ଶୋଇନି 3 ଦିନ ହବ, ଦେଖ।
ତୁ ଶୋଇନି, ସେଇଟା ତ ବୋଲ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦୋଳି ସଜା ହେଇଛି। ଏଠି ସବୁ ବହୁତ ଭିଡ଼ ଅଛି, ଝିଅମାନେ ସବୁ ଲାଇନ୍ ଲାଗିଛନ୍ତି। ଆଜି ବଢ଼ିଆ ପବନ ଦେଉଛି ଆଉ ଏଇଠି ବ୍ୟାକଗ୍ରାଉଣ୍ଡ ନା ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଜି ଝିଅମାନେ ସବୁ ଆସିଛନ୍ତି ସଜ ହେଇକି ଫଟୋ ଉଠେଇବାକୁ। ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼। ଏଇଠି ଦେଖନ୍ତୁ କେତେ ସବୁ ଛିଡ଼ା ହେଇଛନ୍ତି ଲାଇନ୍ ହେଇକି ସବୁ ଦୋଳି ଝୁଲିବାକୁ। ଆଉ ଏଇଠି ମୋ ଭାଇ, ସେ ଅଲକା ଦିଦି ଆସିଥିଲେ, ତ ତାଙ୍କର ସେ ଫଟୋ ସୁଟ୍ କରୁଛି। ସେ କହିଲେ ତ ମୁଁ ତ ଆସିଛି ଯଦି ମୋର ଦୁଇ ତିନିଟା ଉଠେଇଦେ ଫଟୋ, ତ ସେ କରୁଛି। ଏଇଠି ପ୍ରବଳ ଭିଡ଼ ହେଲାଣି, ଆହୁରି ବି ସବୁ ଆସିଲେଣି। ଆମର ଫଟୋ ଉଠା ସରିଲା, ଆମେ ଯାଉଛୁ ସେପଟ ସାଇଡ଼କୁ। ଆମର ଫଟୋ ଉଠା, ଭିଡ଼ିଓ ସବୁ ସରିଗଲା। ଅଭି ଆମର କ୍ୟାମେରା ପ୍ୟାକ୍ ହେଉଛି।
ହଁ, ମୁଁ ତ ଆସିଛି କ୍ୟାମେରା।
ତୁ କେତେ କଳା ହେଇଗଲୁଣି ରେ, ଖରା ଏବେ ଟ୍ୟାନ୍ ହେଇଗଲୁଣି।
ଶୋଇନି 3 ଦିନ ହବ, ଏଡିଟ୍ରେ ବସି ବସି ଆସୁଛି, କଳା ହେବେ। ତୋ ଲେଖା ଡେଲି ମେକଅପ୍ ନଉଛି।
କେତେ ଗୋରା ଦେଖିଲୁ, ଗୋରା ଲାଗୁଛି।
ମୁଁ ବି ଗୋରା ଥିଲି, ବଟ୍ କଳା ହେଇଯାଇଛି।
ଆମେ ଆସିଲା ବେଳୁ ଯେତିକି ଭିଡ଼ ଥିଲା, ଅଭି ଆହୁରି ଭିଡ଼ ହେଉଛି ନା। ମାନେ ଅଭିଆ ହେଲାଣି ଟାଇମ୍ 5:30 ପାଖାପାଖି ହେଲାଣି, ତଥାପି ଝିଅମାନେ ଏବେ ସବୁ ଆସୁଛନ୍ତି, ଏତେ ଭିଡ଼। ଗାଡ଼ି ଆଣି ତ ଚାଲ। ଆମର ତ ଫଟୋ ଭିଡ଼ିଓ ସବୁ ହେଇଗଲା ନା? ଭଲ ଭଲ ହେଇଛି ନା ନି ମୋର?
ଭଲ ହେଇଛି।
ମୁଁ ଆଜି କେମିତି ଦେଖାହେଉଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏବେ କ'ଣ ଏବେ ଦେଖିବା ଘରକୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଯାଇକି ଦେଖାଉଛି ହେଲା। ଯେଉଁ ଗରମ ହେଉଛି ନା ଯେଉଁ ରେଟ୍ରେ, ଆଉ କ'ଣ କଥା ବି। ଏଠି କେତେ ଜଣ ଯାଉଛନ୍ତି, ଆହୁରି ସବୁ ଝିଅମାନେ ଅଛନ୍ତି। ଏଠି ଦେଖନ୍ତୁ କେତେ ସ୍କୁଟି, କେତେ ଗାଡ଼ି ଥୁଆ ହେଇଛି, ମାନେ ଏ ଯେ ଏତେ ଭିଡ଼। ଫାଷ୍ଟ ରଜଟା ନା, ତ ସେଇଥିପାଇଁ କି ପ୍ରାୟ ସବୁ ମାନେ ପହିଲି ରଜରେ ଯେଉଁ କୁହନ୍ତିନି ସବୁ ଫଟୋ ଭିଡ଼ିଓ, ନୂଆ ଡ୍ରେସ୍ ପିନ୍ଧି, ମାନେ ରଜ ତ କହିବାକୁ ଗଲେ 3 ଦିନ, ହେଲେ କ'ଣ ହୁଏ ନା ଫାଷ୍ଟ ରଜ ଟିକେ ବେଶୀ ଏକ୍ସାଇଟେଡ଼ ଥାଆନ୍ତି ଝିଅମାନେ, ଯେହେତୁ ମାନେ ସମସ୍ତେ ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓସ୍ ଆଣ୍ଡ ନୂଆ ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇକି ସବୁ ପୋଷ୍ଟ କରିଥାନ୍ତି, ତ ଟିକେ ଭଲ ଲାଗେ। ମାନେ ପହିଲି ରଜଟା ବେଶୀ ଏକ୍ସାଇଟେଡ଼ ଥାଏ। ତ ଚାଲ, ଆମର ତ ଆଜି ସବୁ ବୁଲାବୁଲି ହେଇଗଲା। ମୁଁ ଘରକୁ ଯାଇକି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ତ ଏବେ ମୁଁ ଯାଏ ଘରକୁ, ଯେଉଁ ଗରମ ହେଉଛି ଆଉ କଥା ହେଇପାରିବିନି। ବାଏ। ଘରେ ଆସିକି ଏବେ ପହଞ୍ଚିଲି। ଆଜି ସକାଳେ ପିଠା ଖାଇ ଖାଇ, ମୁଁ ଏକରେ ମିଠା ଖାଏନି, ଆଜି ପିଠା ଖାଇ ଖାଇ ମାନେ ମୋ ପାଟି ପୁରା ମିଠା ହେଇଯାଇଛି। ହେଲେ ଅଭ୍ୟା ମୁଁ ଆସିଲା ପରେ ମୋତେ ପୁଣି ଟିକେ ଇଚ୍ଛା ହେଲା, ଯେହେତୁ ରଜ, ତ ପିଠା ଆଜି ଆମର ଏଇଠି ହେଇଛି। ଏଇଟା ହେଲା ଆମର ରଜର ସ୍ପେଶାଲ ପୋଡ଼ ପିଠା। ଆପଣମାନଙ୍କର ବି ଘରେ ସମସ୍ତଙ୍କର ହେଇଥିବ। ଏଇଟା ରଜରେ ସମସ୍ତଙ୍କ ଘରେ ହୁଏ। ମୋତେ ମିଠା ଏତେ ପସନ୍ଦ ନାହିଁ, କିନ୍ତୁ ମୋତେ ଏଇ ପୋଡ଼ ପିଠା ଯେଉଁ ପୋଡ଼ିକି ଥାଏ ନା, ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆଉ ଆପଣମାନେ ଦେଖନ୍ତୁ ମୁଁ ମେହେନ୍ଦି କରିଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ, କାହିଁକିନା କେହି ନଥିଲେ ଲଗେଇବାକୁ, ମୁଁ ନିଜେ ହିଁ ଲଗେଇଛି, ନିଜେ ହିଁ ଲଗେଇ ଦେଇଛି ଦୁଇ ହାତରେ। ଆଉ କ'ଣ କରିବା, କେହି ତ ନାହାନ୍ତି ଲଗେଇବାକୁ। ଏପଟ ଏଇଟା ବାଁ ହାତଟା, ବହୁତ କଷ୍ଟରେ ଲଗେଇଛି। ଆଉ ଏପଟେ ମୁଁ ଭିତର ପଟେ ଲଗାଇନି ଏଇଥିପାଇଁ ଯେ ମୁଁ ଯେହେତୁ ଲେନ୍ସ ଲଗାଏ, ସେଇଥିପାଇଁ ଲଗାଇନି। ମୁଁ ଖାଲି ଉପର ସାଇଡ଼୍ ହିଁ ଲଗେଇଛି।
ପିଠା ଖାଇକି ଟିକେ ଶୋଇ ପଡ଼ିଥିଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ମୁଁ ଆସିଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗିଲା। ଆପଣମାନେ ଦେଖିପାରୁଥିବେ ଯେମିତି ମୋ ମେକଅପ୍ ହେରିକା ବି କିଛି ରିମୁଭ୍ କରିନି, ଡ୍ରେସ୍ ବି ଚେଞ୍ଜ କରିନି। ତ ଏବେ ଯାଉଛି ଡ୍ରେସ୍ ହେରିକା ଚେଞ୍ଜ କରିକି କ'ଣ ଦୁଇଟା ଖାଇକି ଶୋଇବି, ରାତି ବି ବହୁତ ହେଲାଣି। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Till then, take care, bye bye and lots of love.